ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ଖାସ୍ ଭିଡ଼ିଓକୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି ଆମେ ସବୁ କ'ଣ କ'ଣ କଲେକ୍ସନ ଆଣିଛୁ ଖାସ୍ ଆପଣମାନଙ୍କ ପାଇଁ। ଆମେ ତ ଗାଡ଼ି ଦେଖିବା, ତା ପୂର୍ବରୁ ଲୋକେସନ ବିଷୟରେ ଭାଇଙ୍କ ସହିତ କଥା ହେଇଯିବା। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆର ଲୋକେସନ କ'ଣ ଏବଂ ଆପଣ ସୋରୁମର ନାଁ କ'ଣ?
ଲୋକେସନ୍ ଆମର ରହିବ ଜଳେଶ୍ୱର motors only, Puri bypass over bridge, hi tech medical square. ଏଠିକି ଆସିଲେ ଆମର ବୋର୍ଡ଼ିଂ ଅଛି, ପାଇଯିବେ। କଣ୍ଟାକ୍ଟ କଲେ ବି ଆମେ ଆଡ୍ରେସ୍ କହିଦେବୁ, ପଳେଇ ଆସିବେ ଏଠିକି।
ଗୁଗଲ ମ୍ୟାପ୍ରେ ବି ଆସୁଛି?
ଗୁଗଲ ମ୍ୟାପ୍ରେ ଆସିବ।
ଆଚ୍ଛା, ଡିସପ୍ଲେରେ ବି ନମ୍ବର ଶୋ ହେଉଛି। ଗୁଗଲ ମ୍ୟାପ୍ରେ ମଧ୍ୟ ଜଳେଶ୍ୱର ମୋଟର୍ସ ମାରିଲେ ଆପଣ ଇଜିଲି ଆସିକି ଏଠାରେ ପହଞ୍ଚି ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ଆମେ କଥା ହେବା ଗୋଟେ ନୂଆ ଗାଡ଼ି, ମାତ୍ର ୬ ମାସର ଗାଡ଼ି ଅଛି, କିଆର ସୋନେଟ୍। ଆମେ ଏଇଠୁ ଷ୍ଟାର୍ଟ କରିବା। ଆର କ'ଣ ଡିଟେଲ୍ସ ଅଛି ଭାଇ, କୁହନ୍ତୁ।
ଏଇଟା ଅଛି ଆମର କିଆର ସନେଟ୍ ରହିବ, ଯେଉଁଟାକି ଅଛି ମାତ୍ର ତ ୬ ମାସର ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ସେଇ 10,000, 15,000, 10,000 ଭଳିଆ ରନିଂ ହେଇଛି। ଆଉ ଓନରସିପ୍ ଫାଷ୍ଟ ରହିବ ଗାଡ଼ିର। ପେଟ୍ରୋଲ ଭେରିଆଣ୍ଟ ଅଛି, ଯେଉଁଟାକି ଆମର 6 MT HTX, ପୁରା ଏକଦମ ଟପ୍ ଆଣ୍ଡ ମଡ଼େଲ ଗାଡ଼ି ରହୁଛି। ଆଉ ଫିଚର୍ସ ପୁରା ଅଲ୍ ଫିଚର୍ସ ଲୋଡ଼େଡ଼ ଅଛି। କହିବାକୁ ଗଲେ ଆପଣଙ୍କର ଆଲୟ ହ୍ୱିଲ୍ ସହିତ ଏୟାର ବ୍ୟାଗ୍ ଆଉ auto fold mirror, projector lamp, head lamp, ସବୁ ପ୍ରକାର ଫିଚର୍ସ ଲୋଡ଼େଡ଼ ରହୁଛି। ସନରୁଫ୍ ମଧ୍ୟ ରହୁଛି ଗାଡ଼ିରେ। ଆଉ ପ୍ରାଇସିଂ ଅଛି ମାତ୍ର 11,70,000 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ରେ ମଧ୍ୟ ଗାଡ଼ିଟିକୁ ଫାଇନାଲ୍ କରାହେବ, ଦିଆଯିବ।
ଆଚ୍ଛା, ଏଇଟା ନ୍ୟୁ କଷ୍ଟ କେତେ ଆସିବ ଆର?
ନ୍ୟୁ କଷ୍ଟ ରହୁଛି 15 ଭଳିଆ ରହୁଛି।
15 ଭଳିଆ।
ଆଜ୍ଞା।
୬ ମାସ ଯେହେତୁ ୟୁଜ୍ ହେଇଛି ବୋଲି 4 ଲକ୍ଷ ପାଖାପାଖି ଗାଡ଼ିର ମାଇନସ୍ ହେଇଯାଉଛି।
ନିହାତି।
ଆଚ୍ଛା, ଦେଖିପାରୁଥିବେ ମାତ୍ର 11 ଲକ୍ଷ ଅଛି। ଆପଣମାନେ ଚାହିଁଲେ ଆସିକି 11.70 ଅଛି, ଆହୁରି କିଛି ନେଗୋସିଏସନ୍ ମଧ୍ୟ ହେଇଯିବ।
11.70।
ବହୁତ ବଢ଼ିଆ ଗାଡ଼ି ଅଛି, ଯଦି ଆପଣ ଚାହୁଁଛନ୍ତି ଆସିକି ନେଇପାରିବେ। 3.5 ଲକ୍ଷ, 4 ଲକ୍ଷ ଭଳିଆ ଆପଣଙ୍କୁ ମାଇନସ୍ ହେଇଯିବ। ଯଦି ଆପଣ ଗାଡ଼ି ଦେଖୁଛନ୍ତି, ଭିଡ଼ିଓ ଯେତେବେଳେ ବି ଦେଖୁଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ, ଗାଡ଼ିଟି ଆପଣ ନେଇଯାଇପାରିବେ। ଏବେ ନେକ୍ସଟ ଗୋଟେ କୁଇଡ଼ ଅଛି, ଆମେ ଦେଖିବା ରେନଲ୍ଟର।
ଏଇଟା ଅଛି ଆମର କ୍ଲାଇମ୍ବର ରହିବ, ଯେଉଁଟାକି ରେନଲ୍ଟର ଅଛି। 2018 ମସିହାର ଗାଡ଼ି ରହିବ। ଓନରସିପ୍ ମଧ୍ୟ ଦୁଇ ଅଛି। କିଲୋମିଟର ରନିଂ ମଧ୍ୟ ଆସିଯିବ ଆପଣଙ୍କୁ ସେଇ 46,000 ରନିଂ ଆସିଯିବ। ଆଉ ଆର ପ୍ରାଇସିଂ ମଧ୍ୟ ଅଛି 3 ଲକ୍ଷ ଭଳିଆ ଅଛି, ମାତ୍ର ଅନଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ରେ ଗାଡ଼ିକୁ ଫାଇନାଲ୍ କରିକି ଦିଆଯିବ।
ଫାଇନାନ୍ସ ମଧ୍ୟ ହେଇପାରିବ ଗାଡ଼ିର?
ଫାଇନାନ୍ସ ମଧ୍ୟ ହେଇଯିବ। 70-80 ହଜାର ଭଳିଆ ଡିପି ଦେଲେ ଆରାମସେ ଗାଡ଼ିକୁ ଫାଇନାନ୍ସ କରିକି ନେଇପାରିବେ।
ଆଚ୍ଛା, ଏ କିଆ ଗାଡ଼ିଟା କେତେ କ'ଣ ପଡ଼ିଯିବ ଫାଇନାନ୍ସ?
କିଆ ଗାଡ଼ିଟା ଯାହା ହେଲେ ବି ସେଇ ଆପଣ 3 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ନେଇପାରିବେ ଗାଡ଼ିକୁ।
ଆଚ୍ଛା, ଆପଣମାନେ ଯେଉଁ ବି ଗାଡ଼ି ଦେଖୁଛନ୍ତି, ସବୁ କିଛି ଗାଡ଼ି ଫାଇନାନ୍ସ ହେଇଯାଉଛି। ଆପଣମାନେ ଚାହିଁଲେ ଗାଡ଼ି ଗୁଡ଼ିକ ଫାଇନାନ୍ସରେ ମଧ୍ୟ ନେଇପାରିବେ। ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ କହିଦିଅନ୍ତୁ।
ଡକୁମେଣ୍ଟ ରହୁଛି ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ରହିବ 6 ମନ୍ଥର, ରିସେଣ୍ଟ ଇଲେକ୍ଟ୍ରିକ୍ ବିଲ୍ ଆଉ ଫଟୋ 2 କପି ଲାଗୁଛି। ଆଉ ଯଦି IT return ରହିଲା ତାହେଲେ ଆହୁରି ଭଲ।
ପ୍ରୋଫାଇଲ୍ ଭଲ ଥିଲେ ଆହୁରି ଭଲ।
ପ୍ରୋଫାଇଲ୍ ଭଲ ଥିଲେ ଆହୁରି ଭଲ ଇଏରେ ନେବେ ଆଉ।
ମହିନ୍ଦ୍ରାର XUV 500 ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଅଛି XUV 500 ରହିବ ରଜା, ଯେଉଁଟାକି ଆମର W10 ଭେରିଏଣ୍ଟରେ ଅଛି। 2016ର ଗାଡ଼ି ରହିବ। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ ମଧ୍ୟ 62,000 ରନିଂ ଆସିଯିବ। ଆଉ ପ୍ରାଇସିଂ ଅଛି ଏଇଟା ଆପଣଙ୍କର 8 ଲକ୍ଷ 50 ଭଳିଆ ଅଛି। ଅନଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରିକି ଦେଇଯିବ।
ଚାଲିଛି କେତେ?
62,000 ରନିଂ ହେଇଛି।
62।
ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ପୁରା ନ୍ୟୁ ଅଛି, କୋଉଠି ଟିକେ ମଧ୍ୟ ସ୍କ୍ରାଚ୍ ନାହିଁ। ଆପଣମାନେ ଚାହିଁଲେ ଗାଡ଼ି ନେଇପାରିବେ, ଫାଇନାନ୍ସ ମଧ୍ୟ ହେଇଯିବ। ଭାଇ ଯେପରି କହିଥିଲେ, ଡକୁମେଣ୍ଟ ଯାହା ଯାହା ଆବଶ୍ୟକ ଆପଣ ନେଇକି ଆସିଲେ ଫାଇନାନ୍ସ ହେଇଯିବ। ଆଉ କିଛି ନେଗୋସିଏସନ୍ ମଧ୍ୟ, ବଢ଼ିଆ ନେଗୋସିଏସନ୍ ହେବ। ତେବେ ଆମେ ନେକ୍ସଟ ଗାଡ଼ି ଦେଖିବା କ'ଣ ଅଛି।
ସେଟା ଅଛି ଆମର ରହିବ ମହିନ୍ଦ୍ରାର କ୍ୱାଣ୍ଟୋ ଗାଡ଼ି ଅଛି, ଯେଉଁଟାକି ଆମର 7 ସିଟର ଗାଡ଼ି ରହିବ। ଆଉ କିଲୋମିଟର ରନିଂ ମଧ୍ୟ ଆସିଯିବ 60,000 ପାଖ ରନିଂ ରହିବ। କମର୍ସିଆଲ ନମ୍ବର ଅଛି ଗାଡ଼ିଟି। ଆଉ 2013 ଏଣ୍ଡିଂ 14ର ଗାଡ଼ି ରହିବ। ଆଉ ପ୍ରାଇସିଂ ଅଛି ମାତ୍ର 3 ଲକ୍ଷ 20 ଭଳିଆ ଅଛି। ଅନଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ ମଧ୍ୟ ଗାଡ଼ି ଫାଇନାଲ୍ କରି।
ଫାଷ୍ଟ ଓନର ଅଛି, ଚାଲିଛି କେତେ କିଲୋମିଟର?
60,000 ଭଳିଆ ରନିଂ ଆସିବ, 60,000 ଭଳିଆ।
ଆଚ୍ଛା, ଠିକ୍ ଅଛି। ଏଇଟା ମଧ୍ୟ କମର୍ସିଆଲ ଅଛି। ଏଇଟା କ'ଣ ଭଡ଼ା ପାଇଁ ୟୁଜ୍ କରିହେବ?
ଭଡ଼ା ପାଇଁ ବି ୟୁଜ୍ କରିହେବ ତୁମର।
Personal ବି use
private ବି କଲେ କରିକି ବି ଚଲେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଗାଡ଼ି, ଏଟା ବି ମଧ୍ୟ ଫାଇନାନ୍ସ ହେଇଯିବ। ଏଟା ଫାଇନାନ୍ସ ପାଇଁ କ'ଣ ଡିପି ପଡ଼ିବ?
ଫାଇନାନ୍ସ ଲକ୍ଷେ ଭଳିଆ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଆଚ୍ଛା, ଯଦି ଆପଣ ଲକ୍ଷେ ଟଙ୍କା ନେଇକି ଆସୁଛନ୍ତି, ତାହେଲେ ଏ ଗାଡ଼ିଟିକୁ ମଧ୍ୟ ଯଦି ପସନ୍ଦ ଥାଏ ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଗୋଟେ ଦେଖିବା, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହୁଛି, ଅଡି ଗାଡ଼ି ଅଛି ଗୋଟେ, ତାର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଅଡି ଅଛି, ଏଇଟା ଆମର Q3 model ରହିବ, ଯେଉଁଟାକି ଅଛି ଆମର 2014 ମସିହାର ଗାଡ଼ି ରହିବ। ଓନରସିପ୍ ମଧ୍ୟ ଦୁଇ ଅଛି। କିଲୋମିଟର ରନିଂ କହିବାକୁ ଗଲେ ମାତ୍ର ଆସିଯିବ ଆପଣଙ୍କର ସେଇ 59,000 ଭଳିଆ ରନିଂ ଆସିବ। ଆଉ କଣ୍ଡିସନ୍ ଦେଖିବା Q3ଟା ଟପ୍ ଆଣ୍ଡ ମଡ଼େଲ୍ ଅଛି, ପୁରା ଏକଦମ ସନରୁଫ୍ ସହିତ ଅଲ୍ ଫିଚର୍ସ ଲୋଡ଼େଡ଼ ରହିବ ଗାଡ଼ିର। ଆଉ ପ୍ରାଇସିଂ ଅଛି ମାତ୍ର 14 ଲକ୍ଷ 50 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ରେ ଗାଡ଼ିକୁ ଫାଇନାଲ୍ କରିକି ଦେଇଯିବ।
ଆଚ୍ଛା, ଏଠାରେ ଗୋଟେ ଅଡି କାର ଗୋଟେ ରହିଛି। ଯଦି ଆପଣମାନେ ଅଡି କାର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଆସି ଷ୍ଟୋର ଭିଜିଟ୍ କରନ୍ତୁ, ନେଇପାରିବେ। ନହେଲେ ଆପଣ ଯଦି ଲେଟ୍ କରିଦେଉଛନ୍ତି, ହୁଏତ ଗାଡ଼ି ସେଲ୍ ହେଇଯାଇପାରେ। ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ନେଇକି ଯାଇପାରିବେ। ନେକ୍ସଟ ଗୋଟେ ବ୍ରିଜା ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ବ୍ରିଜା ରହିବ ଏଟା କି ଯେଉଁଟା ଆମର ଅଛି ଡିଜେଲ ଭେରିଏଣ୍ଟ ରହିବ, ଭିଡ଼ିଆଇ ଅଛି, କିନ୍ତୁ ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନ୍ ଗିୟର ରହିବ। ଆଉ ଏଟା ଅଛି 2019 ମଡ଼େଲ ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ଅଛି ଆର ଆପଣଙ୍କ ସେଇ 35,000 ରନିଂ ଆସିଯିବ। ଆଉ ପ୍ରାଇସିଂ ମଧ୍ୟ ଅଛି 8 ଲକ୍ଷ 50 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିକୁ ଫାଇନାଲ୍ କରିକି ଦିଆଯିବ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି, ଭିଡ଼ିଆଇ ମଡ଼େଲ ଅଛି ଯେଉଁଟା।
ଆଚ୍ଛା, ଆର କାଗଜପତ୍ର ସବୁ ଅପଡେଟ୍ ଅଛି ଗାଡ଼ିର?
ସବୁ ଅପଡେଟ୍ ଅଛି।
ଆଚ୍ଛା, ଏଇଟା ମାଇଲେଜ କେତେ ଆସିବ ଆର?
ମାଇଲେଜ ରହିବ ଏଇଟା ଆପଣଙ୍କର ସେଇ 20 ଭଳିଆ ମାଇଲେଜ ଆସିବ, ଡିଜେଲ ଭେରିଏଣ୍ଟ ଅଛି। ହ୍ୟାଲୋ।
ନେକ୍ସଟ ଗାଡ଼ି ଦେଖିବା କ'ଣ ଅଛି।
ଏଇଟା ଅଛି ଆମର ଡିଜାୟାର ରହିବ, ଯେଉଁଟାକି ଭିଏକ୍ସଆଇ ମଡ଼େଲ ଅଛି। 2018 ଲାଷ୍ଟର ଗାଡ଼ି ରହିବ। ଓନର୍ସ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ ମଧ୍ୟ 48,000 ଭଳିଆ ରନିଂ ଆସିବ। ଆଉ ପ୍ରାଇସିଂ ମଧ୍ୟ ଅଛି ସେଇ ଆପଣଙ୍କର 6 ଲକ୍ଷ ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରିକି ଦିଆଯିବ।
ଏଇଟା କମର୍ସିଆଲ କରି ହେଇଯିବ?
ଏଟାକୁ କମର୍ସିଆଲ କନଭର୍ଟ ବି କରିପାରିବେ।
ଆଚ୍ଛା, ଠିକ୍ ଅଛି। ଆପଣ 6 ଲକ୍ଷ ଭଳିଆ ଅଛି, ଆଉ କିଛି ନେଗୋସିଏସନ୍ ମଧ୍ୟ ହେଇଯିବ। ଏଇଟା ଫାଇନାନ୍ସ ମଧ୍ୟ ହେଇଯିବ। ଫାଇନାନ୍ସ ପାଇଁ ଡିପି କେତେ ଲାଗିବ?
ଫାଇନାନ୍ସ ପାଇଁ 30% ଡିପି ଦେବାକୁ ପଡ଼ିବ। ଯାହାହେଲେ ବି ଲକ୍ଷେ 80 ଭଳିଆ ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରିକି ନେଇପାରିବେ।
ଲକ୍ଷେ 80 ଭଳିଆ ଯଦି ଆପଣ ଡିପି ଦେଉଛନ୍ତି, ତାହେଲେ ଡିଜାୟାର ଗାଡ଼ି ଭଳିଆ ଆପଣ ନେଇକି ଯାଇପାରିବେ। ଭଡ଼ା ପ୍ରପୋଜାଲରେ ମଧ୍ୟ ୟୁଜ୍ କରିପାରିବେ। ବାହାଘର ବରଯାତ୍ରୀରେ ତ ଡିଜାୟାର ଗାଡ଼ି ବହୁତ ଲାଗେ। ଆପଣ ଚାହିଁଲେ ବରଯାତ୍ରୀରେ ମଧ୍ୟ ଲଗେଇ ପାରିବେ। ଏବେ ନେକ୍ସଟ ଦେଖିବା, ଗୋଟେ ଭର୍ନା ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଅଛି ଭର୍ନା ଅଛି, ଯେଉଁଟାକି 18 ମଡ଼େଲ ରହିବ ଆପଣଙ୍କର। ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି, 1.6 SX model, ପୁରା ଏକଦମ ଟପ୍ ଏଣ୍ଡ ମଡ଼େଲ ଗାଡ଼ି ରହୁଛି। ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି। ଆଉ ଏଟା ପ୍ରାଇସିଂ ମଧ୍ୟ ଅଛି ସେଇ 9 ଲକ୍ଷ 50 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ମଧ୍ୟ ଗାଡ଼ିଟିକୁ ଫାଇନାଲ୍ କରିକି ଦିଆଯିବ।
ଆଚ୍ଛା, ଏଇଟା କ'ଣ ଫାଷ୍ଟ ଓନର ଅଛି?
ଏଟା ଫାଷ୍ଟ ଓନର ଗାଡ଼ି ରହିବ।
ଚାଲିଛି?
ଚାଲିଛି ଏଇଟା ଆପଣଙ୍କ ସେଇ 46,000 ବା ରନିଂ ଆସିବ।
ଆର ସବୁ କାଗଜପତ୍ର ଅପଡେଟ୍?
କାଗଜପତ୍ର ପୁରା ଏ ଟୁ ଜେଡ୍ ଅପଡେଟ୍ ଅଛି। ଆଉ ଏଇ ଗାଡ଼ିର ଫିଚର୍ସ ପୁରା ଅଲ୍ ଫିଚର୍ସ, ପୁରା ଟପ୍ ଏଣ୍ଡ ମଡ଼େଲ, ସବୁ ପ୍ରକାର ଫିଚର୍ସ ଲୋଡେଡ୍ ପାଇବେ।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ପୁରା ନ୍ୟୁ ଅଛି। ଇଏ ଗୋଟେ ଭର୍ନା, ଆହୁରି ଗୋଟେ ଭର୍ନା ଦେଖିବା। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଗାଡ଼ିଟିକୁ ନେବା ପାଇଁ, ଆପଣ ଡିସପ୍ଲେରେ ନମ୍ବର ଶୋ ହେଉଛି, କଣ୍ଟାକ୍ଟ କରିପାରିବେ। ଯଦି ଆପଣ କେଉଁଠି ଦୂର ଜାଗାରେ ଅଛନ୍ତି, କିଛି ଆଡ଼ଭାନ୍ସ ଦେଇକି ମଧ୍ୟ ବୁକିଂ କରିପାରିବେ, ସେ ସୁବିଧା ମଧ୍ୟ ଅଛି। ଯଦି ଆପଣ ବୁକିଂ କରିଦେଲେ ଗାଡ଼ି ଆପଣ ଅଟକା ହେଇଯିବ 7 ଦିନ, ତାପରେ ଆପଣ ପଇସା ଯୋଗାଡ଼ କରି ନେଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ଭର୍ନା ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ବି ଅଛି ଆମର ଭର୍ନା 1.4। ଏଇଟା ମଧ୍ୟ ଏସ୍ ମଡ଼େଲ ଅଛି, ଯେଉଁଟାକି ଆମର 2021 ମଡ଼େଲ ଗାଡ଼ି ରହିବ। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ମାତ୍ର 7,000 ରନିଂ ହେଇଛି ଗାଡ଼ିଟି। ଆଉ ପ୍ରାଇସିଂ ଅଛି ମାତ୍ର ଆପଣଙ୍କର ସେଇ 9 ଲକ୍ଷ 50 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ ମଧ୍ୟ ଗାଡ଼ିଟିକୁ ଫାଇନାଲ୍ କରିକି ଦିଆଯିବ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଆର ବି କାଗଜପତ୍ର ସବୁ ଅପଡେଟ୍?
ଏ ଟୁ ଜେଡ୍ ପୁରା ଅଲ୍ ଅପଡେଟ୍ ଅଛି ଗାଡ଼ିର।
ଆଚ୍ଛା, ଇଏ ବି ଗୋଟେ ବଢ଼ିଆ ଗାଡ଼ି ଅଛି। ଆପଣମାନେ ଚାହିଁଲେ ଆସିକି ଏ ଗାଡ଼ିଟିକୁ ମଧ୍ୟ ନେଇପାରିବେ। ଆପଣଙ୍କର ସୋରୁମ୍ ଓପନିଂ ଟାଇମ୍ କ'ଣ ରହୁଛି?
ଓପନିଂ ଟାଇମ୍ 8ଟାରୁ ସନ୍ଧ୍ୟା 7ଟା 8ଟା ଯାଏଁ ରହୁଛି ଆଉ।
ସନ୍ଧ୍ୟା 8ଟା ଯାଏ, ଦିନ 8ଟାରୁ ସନ୍ଧ୍ୟା 8ଟା। ଆଚ୍ଛା, ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆପଣ ଆସିପାରିବେ। ଏଭ୍ରି ଡେ ଖୋଲା ରହୁଛି। ଆପଣ ଯେତେବେଳେ ବି ଚାହିଁବେ ଆସି ଭିଜିଟ୍ କରିପାରିବେ। ଏବେ ନେକ୍ସଟ ଗୋଟେ ହୋଣ୍ଡାର ସିଟି ଅଛି, ଆମେ କଥା ହେବା, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି ହୋଣ୍ଡା ସିଟି, ଯେଉଁଟାକି ଆମର ଏଇଟା ଡିଜେଲ ଭେରିଏଣ୍ଟ ଅଛି। DTC model ରହିବ। 2015 ମସିହା ଗାଡ଼ି ଅଛି। ଆଉ ଓନରସିପ୍ ମଧ୍ୟ ଦୁଇ ଅଛି। କିଲୋମିଟର ରନିଂ ମଧ୍ୟ ଆସିଯିବ ଆପଣଙ୍କୁ 50,000 ଭଳିଆ ରନିଂ ରହିବ। ଆଉ ପ୍ରାଇସିଂ ମଧ୍ୟ ଅଛି 6 ଲକ୍ଷ 20 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିକୁ ଫାଇନାଲ୍ କରିକି ଦେଇଯିବ।
ଆଚ୍ଛା, ଯଦି ଡାଇରେକ୍ଟ କ୍ୟାସ୍ ନେଉଛନ୍ତି, ଆହୁରି ଭଲ ପ୍ରାଇସ୍।
ବହୁତ ଭଲ ଇଏରେ ଦେଇଯିବ।
କେତେ ଆର ମାଇଲେଜ ଆସିବ?
ମାଇଲେଜ ତ ଯାହାହେଲେ ବି ସେ 17 ଭଳିଆ ରହିବ, 16 17 ରହିବ। ଡିଜେଲ ଭେରିଏଣ୍ଟ ଅଛି, ମାଇଲେଜ ଭଲ ରହିବ।
ଆଚ୍ଛା, ଦେଖିପାରୁଥିବେ ହୋଣ୍ଡା ସିଟି ବହୁତ ବଢ଼ିଆ ଗାଡ଼ିଟି ରହିଛି। ଆପଣମାନେ ଚାହିଁଲେ ଗାଡ଼ି ନେଇପାରିବେ ଏଠାରୁ। ଯେତେ ଜଲ୍ଦି ଆପଣ ଗାଡ଼ି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ବୁକିଂ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆସିକି ଷ୍ଟୋରୁମ୍ ଭିଜିଟ୍ କରନ୍ତୁ, ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ନେକ୍ସଟ ଗୋଟେ XUV 300 ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି XUV 300 ରହିବ, ଏଇଟା ଯେଉଁଟାକି ଅଛି ଆମର 2019 ମଡ଼େଲ ଗାଡ଼ି ଅଛି। ଏଇଟା ଅଛି XUV 300, ଯେଉଁଟାକି 88 ମଡ଼େଲ ରହିବ ଏବଂ ପୁରା ଅପସନାଲ୍ ମଡ଼େଲ ଅଛି ଗାଡ଼ିଟି। ଅଲ୍ ଫିଚର୍ସ ଗାଡ଼ି ଲୋଡେଡ଼ ରହିବ। ଆଉ 2019 ମସିହାର ଗାଡ଼ି ଅଛି।
ଆଚ୍ଛା, ଓନରସିପ୍ ଫାଷ୍ଟ ଅଛି?
ଓନରସିପ୍ ଫାଷ୍ଟ ରହିବ।
ଚାଲିଛି?
ଚାଲିଛି ଏଇଟା ମାତ୍ର 46,000 ରନିଂ ଅଛି।
ପ୍ରାଇସ୍?
ପ୍ରାଇସ୍ ଅଛି ମାତ୍ର 10 ଲକ୍ଷ 30 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିକୁ ଫାଇନାଲ୍ କରିକି ଦେଇଯିବ।
ଆଚ୍ଛା, 10 ଲକ୍ଷ 30 ଅଛି। ଏଇଟା ଫାଇନାନ୍ସ କଲେ କେତେ ଡିପି ଲାଗିଯିବ?
ଫାଇନାନ୍ସ କଲେ 30% ଡିପି ଦେବେ, 3 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ହେଇଯିବ ଫାଇନାନ୍ସ।
ଆଚ୍ଛା, ଆପଣ ଯଦି 3 ଲକ୍ଷ ଟଙ୍କା ଦେଉଛନ୍ତି, ଏଇଭଳିଆ ଏତେ ସୁନ୍ଦର ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ହୋଣ୍ଡାର ସିଟି ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ମଧ୍ୟ ଅଛି ହୋଣ୍ଡା ସିଟି, ଯେଉଁଟାକି ଆମର ଏଇ ମଧ୍ୟ ଟପ୍ ଏଣ୍ଡ ମଡ଼େଲ ରହିବ, ଯେଉଁଟାକି ଭି ମଡ଼େଲ ଅଛି ଗାଡ଼ିଟି। ଅଲ୍ ଫିଚର୍ସ କେବଳ ଲୋଡେଡ଼ ରହିବ, କେବଳ ସନରୁଫ୍ ଛାଡ଼ିଦେଲେ ଆଉ ଫିଚର୍ସ ସବୁ ଲୋଡେଡ଼ ପାଇବେ ଗାଡ଼ିର। ଏଇଟା ଅଛି 2019 ମଡ଼େଲ ଗାଡ଼ି ରହିବ।
ଆଚ୍ଛା, ଚାଲିଛି କେତେ?
ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ ମଧ୍ୟ 40,000 ରନିଂ ଆସିବ।
ପ୍ରାଇସ୍?
ଆଉ ପ୍ରାଇସିଂ ଅଛି ମାତ୍ର 9 ଲକ୍ଷ 30 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିକୁ ଫାଇନାଲ୍ କରାହେବ।
ଆଚ୍ଛା, ଆପଣ ଦେଖିଥିଲେ ଗୋଟେ ହୋଣ୍ଡା ସିଟି, ଇଏ ଆଉ ଗୋଟେ ହୋଣ୍ଡା ସିଟି ଅଛି। ଆପଣଙ୍କୁ ଯେଉଁ ଗାଡ଼ି ବି ପସନ୍ଦ, ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ ଗାଡ଼ି ଅଛି, ତାହେଲେ ଆପଣ ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ଏକ୍ସଚେଞ୍ଜ ପାଇଁ କ'ଣ ସୁବିଧା ରହିଛି ଆପଣଙ୍କର?
ଏକ୍ସଚେଞ୍ଜ ପାଇଁ ଯେଉଁ ଗାଡ଼ି ନେଇକି ଆସିଲେ ଏକ୍ସଚେଞ୍ଜ ପ୍ରାଇସ୍ଟା ଭଲ ପ୍ରାଇସ୍ ହିଁ ଦିଆଯିବ।
ଆଚ୍ଛା, ଆପଣଙ୍କର ଯୋଉ ବି ଗାଡ଼ି ଅଛି, ଓଡି ଓଆର ନମ୍ବର ଗାଡ଼ି ବି ଏକ୍ସଚେଞ୍ଜ କରିହେବ?
ସବୁ।
ସବୁ କିଛି ଗାଡ଼ି ଏକ୍ସଚେଞ୍ଜ ହେଇଯିବ। ଆପଣ ପ୍ରଥମେ ଗାଡ଼ି ନେଇକି ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଆପଣଙ୍କର ଯୋଉ ବି ଗାଡ଼ି ଥାଉ, ଏକ୍ସଚେଞ୍ଜ କରି ନୂଆ ଗାଡ଼ି ନେଇପାରିବେ, ନହେଲେ ପଇସା ମଧ୍ୟ ନେଇକି ଯାଇପାରିବେ। ନେକ୍ସଟ ଗୋଟେ ୱାଗନର ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି ୱାଗନର, ଯେଉଁଟାକି VXI model ଅଛି, ଅଟୋମେଟିକ୍ ଇନଷ୍ଟଲେସନ୍ ଗିୟର ରହିବ। 2018 ମସିହାର ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ହେଇଛି ମାତ୍ର 40,000 ରନିଂ ଆସିବ। ଆଉ ପ୍ରାଇସିଂ ମଧ୍ୟ ଅଛି ଆର ଆପଣଙ୍କର ସେଇ 4 ଲକ୍ଷ ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସିଂ ମଧ୍ୟ ଗାଡ଼ିଟିକୁ ଫାଇନାଲ୍ କରିକି ଦିଆଯିବ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ରହିବ।
ଆଚ୍ଛା, ଦେଖିପାରୁଥିବେ ୱାଗନର, ଆର ତ ମାଇଲେଜ ଭଲ ଆସୁଥିବ। କେତେ ମାଇଲେଜ?
20 ଭଳିଆ ମାଇଲେଜ ରହିବ ଆଉ VXI model ଅଛି ଆଜ୍ଞା।
20 ଭଳିଆ ଆପଣଙ୍କୁ ମାଇଲେଜ ମିଳିଯାଉଛି। ଆପଣ ଯଦି ଚାହିଁବେ ଗାଡ଼ି ୱାଗନର ଭଳିଆ ଗାଡ଼ି ନେଇକି ଯାଇପାରିବେ। 4 ଲକ୍ଷ ଅଛି, ନେଗୋସିଏସନ୍ ମଧ୍ୟ ହବ ଆଉ ଏଇଟା ଫାଇନାନ୍ସ ମଧ୍ୟ ହେଇଯିବ।
ଫାଇନାନ୍ସ ହେଇଯିବ।
ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଡକୁମେଣ୍ଟ ତ କହିଥିଲି ଆପଣ।
ଡକୁମେଣ୍ଟ କହିଥିଲି।
ଫାଇନାନ୍ସ ପାଇଁ ଡିପି କ'ଣ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ଭଳିଆ ଦେଲେ ଡିପି ଆରାମସେ ଫାଇନାନ୍ସ କରି ନେଇଯିବେ।
ଆଚ୍ଛା, ଆପଣ ତ ଦେଖିଲେ। ନେକ୍ସଟ ଗୋଟେ ସୁଇଫ୍ଟ ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି ସୁଇଫ୍ଟ ଅଛି ମଧ୍ୟ, 2021 ମଡ଼େଲ ଗାଡ଼ି ରହିବ। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ ମାତ୍ର ଅଛି 24,000 ରନିଂ ଆସିବ। ଏଇଟା ଆପଣଙ୍କର VXI model ଅଛି, ନ୍ୟୁ ମଡ଼େଲ ଗାଡ଼ିଟି ରହିବ। ଆଉ ପ୍ରାଇସିଂ ଅଛି ମାତ୍ର 6 ଲକ୍ଷ 40 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ମଧ୍ୟ ଫାଇନାଲ୍ କରି ଦିଆଯିବ।
ଆଚ୍ଛା, ଚାଲିଛି କେତେ କିଲୋମିଟର?
ଏ ମାତ୍ର ଚାଲିଛି 24,000 କିଲୋମିଟର ଅଛି।
ଫାଷ୍ଟ ଓନର ଅଛି?
First owner।
ଆର ବି କାଗଜପତ୍ର ଅପଡେଟ୍ ଅଛି?
ଅପଡେଟ୍ ଅଛି, ଏ ଟୁ ଜେଡ୍ ପୁରା ଅଲ୍ ଅପଡେଟ୍ ଅଛି।
ଆଚ୍ଛା, ଇଏ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ପୁରା ବଢ଼ିଆ ଅଛି। ଚକାଠୁ ଆରମ୍ଭ କରି ସବୁ କିଛି ଲୁକ୍ ମଧ୍ୟ ବଢ଼ିଆ ଅଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେନି। ଆଉ ଥରେ ବି କହୁଛି, ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ସବୁର ଇନଫର୍ମେସନ୍ ଆପଣ ପାଇଯିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଆମେ ଦେଖିବା। ସୁଇଫ୍ଟ ଆଉ ଗୋଟେ ଅଛି।
ଏଇଟା ଅଛି ସୁଇଫ୍ଟ, ଯେଉଁଟାକି ଆମର VXI model ଅଛି। 2015 ଗାଡ଼ି ରହିବ। ଓନରସିପ୍ ମଧ୍ୟ ଦୁଇ ଅଛି। କିଲୋମିଟର ରନିଂ ମଧ୍ୟ ଆସିଯିବ ଆପଣଙ୍କର 52,000 ଭଳିଆ। ଆଉ ପ୍ରାଇସିଂ ମଧ୍ୟ ଅଛି ସେଇ 3 ଲକ୍ଷ 80 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ରେ ମଧ୍ୟ ଫାଇନାଲ୍ କରି ଦିଆଯିବ।
3 ଲକ୍ଷ 80 ଅଛି?
ଆଜ୍ଞା।
ଫାଇନାନ୍ସ କଲେ କେତେ ଡିପି ଲାଗିବ?
ଫାଇନାନ୍ସ କଲେ ସେଇ 70-80 ହଜାର ଡିପି ଦେଲେ ବି ଆରାମସେ ଫାଇନାନ୍ସ ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ ଆହୁରି କମ୍ ବି ହେଇପାରେ।
ହଁ।
ଆଚ୍ଛା, ଠିକ୍ ଅଛି। ଆପଣ 70-80 ହଜାର ଟଙ୍କା ଦେଲେ ମଧ୍ୟ ସୁଇଫ୍ଟ ଭଳିଆ ଗାଡ଼ି ନେଇକି ଯାଇପାରିବେ। ଆର କେତେ ବର୍ଷ ହେଇପାରିବ ଫାଇନାନ୍ସ?
ଏଇଟା ତାହେଲେ ବି 3 ବର୍ଷ ଭଳିଆ ହେଇଯିବ।
3 ବର୍ଷ ଭଳିଆ ମଧ୍ୟ ଫାଇନାନ୍ସ ହେଇଯିବ। ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ନେକ୍ସଟ ଗୋଟେ ହୁଣ୍ଡାଇର i20 ଅଛି, ସ୍ପୋର୍ଟସ ମଡେଲ। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା i20 ଅଛି, ଯେଉଁଟାକି ଆମର ସ୍ପୋର୍ଟସ ମଡ଼େଲ ଅଛି। 2018 ଗାଡ଼ି ରହିବ। ଓନରସିପ୍ ମଧ୍ୟ ଦୁଇ ଅଛି। କିଲୋମିଟର ରନିଂ ମଧ୍ୟ ଆସିଯିବ ଆପଣଙ୍କର ସେଇ ଯାହା ହେଲେ ବି 50,000 ଭିତରେ ରନିଂ ରହିବ। ଆଉ ପ୍ରାଇସିଂ ମଧ୍ୟ ଅଛି 5 ଲକ୍ଷ 50 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ମଧ୍ୟ ଫାଇନାଲ୍ କରାହେବ।
ଆଚ୍ଛା, 5 ଲକ୍ଷ 50 ହଜାର ଅଛି, ଆହୁରି ବି କିଛି ନେଗୋସିଏସନ୍ ହେଇଯିବ। ଏଇଟା ମଧ୍ୟ ଫାଇନାନ୍ସ ହେଇଯିବ। ଫାଇନାନ୍ସ ପାଇଁ କେତେ ଦେବାକୁ ପଡ଼ିବ ଡିପିଆର?
ଫାଇନାନ୍ସ ପାଇଁ 30% ଡିପି ଦେଲେ ନେଇଯିବେ।
ଆଚ୍ଛା,
ଲକ୍ଷ 70 ଭଳିଆ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି ଗାଡ଼ି।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଅଛି?
ଏଇଟା ଅଛି ଆମର ଜେନ୍ ଏଷ୍ଟିଲୋ ରହିବ, ଯେଉଁଟାକି VXI model ଅଛି। 2011 ଲାଷ୍ଟର ଗାଡ଼ି ରହିବ। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ ମଧ୍ୟ 60,000 ଭିତରେ ରନିଂ ରହିବ। ଆର ମଧ୍ୟ ପ୍ରାଇସିଂ ସେଇ ଆସିବ ଲକ୍ଷେ 70 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରିକି ଦିଆଯିବ।
ଲକ୍ଷେ 70। ଏଇଟା ଆଉ କେତେ ବର୍ଷ ଚଲେଇ ହବ?
ଏଇଟା ଅଛି 2012 ହେଲେ ଆପଣ ଯାହା ହେଲେ ବି ହେଇଗଲା 11 ବର୍ଷ, 4 ବର୍ଷ ପରେ ଆପଣ ଆର କରିବାକୁ ପଡ଼ିବ।
4 ବର୍ଷ ପରେ ପୁଣି 5 ବର୍ଷ
9 ବର୍ଷ ଯାଏଁ ଚାଲିପାରିବ ଗାଡ଼ି ବର୍ତ୍ତମାନ।
ଆଚ୍ଛା, ଦେଖିପାରୁଥିବେ କମ୍ ପ୍ରାଇସ୍ରେ ଗାଡ଼ି ମିଳିଯାଉଛି 1,70,000। ଆହୁରି ବି ମଧ୍ୟ ନେଗୋସିଏସନ୍ ହବ। ଏଇଟା କ'ଣ ଫାଇନାନ୍ସ ହେଇପାରିବନି ତ?
ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ। ଭଲ ପ୍ରାଇସ୍ କିନ୍ତୁ ଫାଇନାଲ୍ କରି ଦିଆଯିବ।
କ୍ୟାସ୍ ନେଲେ ବି ଭଲ ପ୍ରାଇସ୍ରେ ହେଇଯିବ। ଆପଣ ଚାହିଁଲେ ଗାଡ଼ି ନେଇପାରିବେ, ଆହୁରି 9 ବର୍ଷ ଗାଡ଼ି ନେଇକି ଚଲେଇ ପାରିବେ। ଏବେ ନେକ୍ସଟ ଗୋଟେ ଗାଡ଼ି ଅଛି, ଆମେ ଦେଖିବା। ହୋଣ୍ଡାର।
ଏଇଟା ଅଛି ହୋଣ୍ଡା ଜାଜ୍ ଅଛି, ଯେଉଁଟାକି ଆମର 2017 ମଡ଼େଲ ଗାଡ଼ି ଅଛି, 18 17 ଗାଡ଼ି ଅଛି। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ ମଧ୍ୟ ଆସିବ 34,000 ଭଳିଆ ରନିଂ ରହିବ। ଆଉ ଗାଡ଼ିଟି ପୁରା A1 କଣ୍ଡିସନରେ ଅଛି, ଦେଖିପାରୁଥିବେ। ଡିଜେଲ ଭେରିଆଣ୍ଟ ଗାଡ଼ି ରହିବ। ଆର ପ୍ରାଇସିଂ ମଧ୍ୟ 5.20 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରି ଦିଆଯିବ।
ଆଚ୍ଛା, ଦେଖିପାରୁଥିବେ ଟପ୍ ମଡେଲ ଅଛି। 5,20,000। ଆପଣ ଚାହିଁଲେ ହୋଣ୍ଡା ଜାଜ୍ ଭଳିଆ ଗାଡ଼ି ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନ ଅଛି, ପୁରା ଲୁକ୍ ଦେଖିପାରୁଥିବେ, ଆଗଠୁ ପଛ ପର୍ଯ୍ୟନ୍ତ ସବୁ କିଛି ବଢ଼ିଆ ଅଛି। ଆପଣ ଚାହିଁଲେ ଗାଡ଼ି ଆସିକି ଏଠାରୁ ନେଇପାରିବେ, ଫାଇନାନ୍ସ ମଧ୍ୟ ହେଇଯିବ। ଆର ଡିପି କେତେ ଲାଗିଯିବ?
30% ଡିପି, ପ୍ରାଇଭେଟ୍ ନମ୍ବର ଗାଡ଼ି ଯଦି 30% ଡିପି ଦେଇକି ଆରାମସେ ନେଇପାରିବେ।
30% ଯଦି ଆପଣ
ଲକ୍ଷେ 70 ଭଳିଆ ଡିପି ଦେଲେ ଆରାମସେ ଗାଡ଼ିଟିକୁ ନେଇପାରିବେ।
ତାହେଲେ ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଗାଡ଼ି ଦେଖିବା।
ନେକ୍ସଟ ଅଛି ଆମର ଯେଉଁଟାକି କ୍ରେଟା ରହିବ, CRD ଅଛି। 2016 ମଡ଼େଲ ଗାଡ଼ି ରହିବ। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ ମଧ୍ୟ ଆସିବ 46,000 ଭଳିଆ ରନିଂ ରହିବ। 1.6 SX model ରହିବ। ଫିଚର୍ସ ପୁରା ଲୋଡେଡ଼ ରହିବ। କେବଳ ସନରୁଫକୁ ଛାଡ଼ିଦେଲେ ଆଉ ସବୁ ଫିଚର୍ସ ଲୋଡେଡ଼ ରହିବ ଗାଡ଼ିର। ଆର ମଧ୍ୟ ପ୍ରାଇସିଂ ଅଛି 7 ଲକ୍ଷ 90 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ ମଧ୍ୟ ଫାଇନାଲ୍।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ଚାଲିଛି କେତେ?
ଏଇଟା ରନିଂ ହେଇଛି ମାତ୍ର 46,000।
46। ଏଇଟା ଫାଇନାନ୍ସ ନେଲେ କେତେ ଡିପି ଲାଗିବ?
ଫାଇନାନ୍ସ କଲେ ଏଇଟା ହେଲେ ବି ସେଇ 2 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ତେବେ ଠିକ୍ ଅଛି, ଆପଣ ଦେଖିଲେ ବଢ଼ିଆ, ବହୁତ ବଢ଼ିଆ ଗାଡ଼ି ଅଛି କ୍ରେଟା, ବହୁତ ସୁନ୍ଦର ଲୁକ୍ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଏଟାକୁ ମଧ୍ୟ ଏଠାରୁ ନେଇପାରିବେ। ନେକ୍ସଟ ହୁଣ୍ଡାଇର ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ?
ଏଇଟା ଅଛି ହୁଣ୍ଡାଇରେ ଆମର ଗାଡ଼ି ରହିବ, ଯେଉଁଟାକି i20 ଅଛି, ଯେଉଁଟାକି ଆମର ରହିବ ମାଗ୍ନା ପ୍ଲସ୍ ମିଡ୍ ମଡ଼େଲ ଗାଡ଼ି ରହୁଛି। ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ଆପଣଙ୍କ ସେଇ ଯାହାହେଲେ ବି 30,000 ଭଳିଆ ରନିଂ ଆସିଯିବ।
ଆଉ ପ୍ରାଇସିଂ ମଧ୍ୟ ଅଛି 5 ଲକ୍ଷ 80 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରିକି ଦିଆଯିବ।
ଏଇଟା କ'ଣ ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ପ୍ରାଇସ୍ କେତେ ଲାଗିବ ଆର ଡିପି ନେବାକୁ ହେଲେ?
ଡିପି ଯାହାହେଲେ ବି ସେଇ ଲକ୍ଷେ 70 ଅଛି, 2 ଲକ୍ଷ ଭଳିଆ ଡିପି ଦେବେ, ଆରାମସେ ନେଇଯିବେ ଗାଡ଼ି।
ଆଚ୍ଛା, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ଭଲ ଅଛି। ହୁଣ୍ଡାଇର i20 ଗୋଟେ ତ ଦେଖିଥିଲେ ସ୍ପୋର୍ଟସ ମଡେଲ, ଏଇଟା ମ୍ୟାଗ୍ନା ପ୍ଲସ୍ ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଏବେ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଦେଖିବା ଆର କ'ଣ ଡିଟେଲ୍ସ ଅଛି।
ଏଇଟା ଅଛି କ୍ରୁଜ୍, ଯେଉଁଟାକି ଆମର LTZ, ପୁରା ଟପ୍ ଆଣ୍ଡ ମଡ଼େଲ ଗାଡ଼ି ରହୁଛି। ଆଉ ସବୁ ପ୍ରକାର ଫିଚର୍ସ ମଧ୍ୟ ଲୋଡେଡ଼ ରହୁଛି ଗାଡ଼ିରେ। 2 ନମ୍ବର ଓନର ଅଛି। କିଲୋମିଟର ରନିଂ ମଧ୍ୟ 70,000 ଭିତରେ ରନିଂ ଆସିବ। ଡିଜେଲ ଭେରିଆଣ୍ଟ 2.0 ମଡ଼େଲ, 2000 CC engine ଅଛି, ଡିଜେଲ ଭେରିଆଣ୍ଟ ରହିବ। ଆର ପ୍ରାଇସିଂ ମାତ୍ର 3.50 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଫାଇନାଲ୍ କରି ଦିଆଯିବ।
ଫାଷ୍ଟ ଓନର ଅଛି?
ସେକେଣ୍ଡ ଓନର ରହିବ ଗାଡ଼ି।
ସେକେଣ୍ଡ ଓନର। ଏଇଟା ଫାଇନାନ୍ସ ପାଇଁ କେତେ ଲାଗିବ ଡିପି?
ଏଇଟା ଆପଣଙ୍କର ଫାଇନାନ୍ସ ହେଇପାରିବନି, ଯେହେତୁ ଚାବଲେଟ୍ କମ୍ପାନୀ ଭାରତରେ ବନ୍ଦ ହେଇସାରିଛି, ସେଥିପାଇଁ ଫାଇନାନ୍ସ ହେଇପାରିବନି। କ୍ୟାସ୍ ଦିଆଯିବ, ଭଲ ପ୍ରାଇସ୍ରେ ଦିଆଯିବ ଗାଡ଼ି।
ଆଚ୍ଛା, ଠିକ୍ ଅଛି। ଆପଣ ଏଇଟା ଯଦି ଚାହୁଁଛନ୍ତି କ୍ୟାସ୍ ନେଇପାରିବେ, ଫାଇନାନ୍ସ ତ ହେଇପାରିବନି, କିନ୍ତୁ ବହୁତ ବଢ଼ିଆ ପ୍ରାଇସ୍ରେ ଆପଣ ଚାହିଁଲେ ନେଇପାରିବେ। ଯଦି ଏ ଗାଡ଼ି ଆପଣ ମନକୁ ଯାଇଥାଏ, ତାହେଲେ ଆପଣ ଭିଜିଟ୍ କରନ୍ତୁ, ଭଲ ପ୍ରାଇସ୍ରେ ନେଇପାରିବେ। ଏବେ ନେକ୍ସଟ ଦେଖିବା ଗୋଟେ ଭେନ୍ୟୁ ଅଛି, ଆର କ'ଣ ଡିଟେଲ୍ସ ଅଛି କଥା ହେବା।
ଭେନ୍ୟୁ ଅଛି ଏକ 2020 ଏଣ୍ଡିଂର ଗାଡ଼ି ରହିବ। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ ମଧ୍ୟ ଆସିବ 34,000 ରନିଂ ରହିବ। ଆଉ ଏଇ ମଧ୍ୟ ଅପସନାଲ୍ ମଡ଼େଲ୍ ଅଛି, ଯେଉଁଟାକି ଆମର SX turbo petrol variant ଗାଡ଼ି ରହୁଛି। ଆଉ ପ୍ରାଇସିଂ ମଧ୍ୟ ଅଛି 10 ଲକ୍ଷ 30 ଭଳିଆ। ଅନ୍ ଟେବଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ ମଧ୍ୟ ଗାଡ଼ିଟିକୁ ଫାଇନାଲ୍ କରି ଦିଆଯିବ।
ଚାଲିଛି କେତେ କହିଲେ?
କିଲୋମିଟର 34,000 ରନିଂ ଆସିବ।
ମାତ୍ର 34,000 ରନିଂ ହେଇଛି। ଆପଣ ଚାହିଁଲେ ଗାଡ଼ି ନେଇପାରିବେ। ଆ ପାଇଁ କେତେ ଡିପି ଦେବାକୁ ପଡ଼ିବ?
ଏ 3 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଆଚ୍ଛା, ଆର ମାଇଲେଜ କ'ଣ ଆସିବ?
ମାଇଲେଜ ଯାହାହେଲେ ବି 17 ଭିତରେ ଆସିବ। ଟର୍ବୋ ମଡ଼େଲ୍ ଅଛି, ଭଲ ମାଇଲେଜ ରହିବ।
କାଗଜପତ୍ର ସବୁ ଅପଡେଟ୍ ଅଛି?
ପୁରା A to Z all update ଅଛି।
ଆଚ୍ଛା, ଠିକ୍ ଅଛି। ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ପୁରାପୁରି ନୂଆ କହିବାକୁ ଗଲେ। 2020ର ଗାଡ଼ି, 2 ବର୍ଷର ଗାଡ଼ି, ବହୁତ ବଢ଼ିଆ ଅଛି। ଆପଣମାନେ ଚାହିଁଲେ ଗାଡ଼ି ନେଇପାରିବେ। ଯେତେ ଜଲ୍ଦି ଦେଖୁଛନ୍ତି ସେତେ ଜଲ୍ଦି ବୁକିଂ କରନ୍ତୁ, ନହେଲେ ଗାଡ଼ି ସେଲ୍ ହେଇଯାଇପାରେ। ଯଦି ଆପଣ ନେକ୍ସଟ ଗାଡ଼ି ଅଛି ଏକ୍ସପ୍ରେସ୍, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଟା ଅଛି ଏକ୍ସପ୍ରେସ୍ ଅଛି, ଯେଉଁଟାକି ଆମର VXI model ରହିବ। 2020 ଲାଷ୍ଟର ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ 40,000 ଭିତରେ ରନିଂ ଆସିବ। ଆଉ ପ୍ରାଇସିଂ ମଧ୍ୟ ସେ ଅଛି ଆପଣଙ୍କର 4 ଲକ୍ଷ 30 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ମଧ୍ୟ ଫାଇନାଲ୍ କରି ଦିଆଯିବ।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଆରାମସେ। ଫାଇନାନ୍ସ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆଚ୍ଛା, ଡିପି କେତେ ଲାଗିଯିବ ଆର?
ଡିପିଟା 30% ଦେବେ, ଯାହାହେଲେ ବି ଲକ୍ଷେ 80 ଭଳିଆ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ମଧ୍ୟ ଭଲ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଗାଡ଼ି ଆସିକି ନେଇପାରିବେ। ଏବେ ନେକ୍ସଟ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଅଛି ମଧ୍ୟ ଆମର ZDI plus, ଯେଉଁଟାକି ଡିଜେଲ ଭେରିଆଣ୍ଟ ଗାଡ଼ି ଅଛି। ସୁଇଫ୍ଟ ରହିବ, ନ୍ୟୁ ମଡ଼େଲ, 2018 ଗାଡ଼ି ଅଛି, 18 ଲାଷ୍ଟର। କିଲୋମିଟର ରନିଂ ମଧ୍ୟ ଆସିବ 46,000 ରନିଂ ରହିବ। ଆଉ ପ୍ରାଇସିଂ ମଧ୍ୟ ଅଛି ଆପଣ 6 ଲକ୍ଷ 20 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରି ଦିଆଯିବ।
ଆଚ୍ଛା, ଏଇଟା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଗାଡ଼ି।
ଚାଲିଛି କେତେ?
କିଲୋମିଟର ରନିଂ 46,000 ରନିଂ ହେଇଛି।
ଆଚ୍ଛା, ଠିକ୍ ଅଛି। ଏଇ ସୁଇଫ୍ଟଟା ଦେଖୁଥିବେ, ବହୁତ ବଢ଼ିଆ କଲର ଅଛି। ଆପଣମାନେ ଚାହିଁଲେ ଗାଡ଼ି ନେଇପାରିବେ। ଏବେ ନେକ୍ସଟ ଆମ ପାଖରେ ଗୋଟେ ସିଆଜ ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ସିଆଜ ଅଛି, ଯେଉଁଟାକି ଆମର VXI plus model ଅଛି। 2015 ଲାଷ୍ଟ ଗାଡ଼ି ରହିବ। ଓନରସିପ୍ ମଧ୍ୟ ଦୁଇ ଅଛି। କିଲୋମିଟର ରନିଂ ମଧ୍ୟ ଆସିବ 50,000 ଭିତରେ ରନିଂ ରହିବ। ଆଉ ପ୍ରାଇସିଂ ମଧ୍ୟ ଅଛି ଯେ 5 ଲକ୍ଷ 70 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ମଧ୍ୟ ଫାଇନାନ୍ସ କରିକି ଫାଇନାଲ୍ କରି ଦିଆଯିବ।
ସେ ଓନରସିପ୍ ସେକେଣ୍ଡ ଅଛି?
ଓନରସିପ୍ ସେକେଣ୍ଡ ରହିବ।
ଚାଲିଛି କେତେ କିଲୋମିଟର?
ଚାଲିଛି ଏଇଟା ଆପଣଙ୍କର ଯାହାହେଲେ ବି 46,000, 50,000 ଭିତରେ ରହିବ। ଆଉ ପ୍ରାଇସିଂ ଅଛି 5 ଲକ୍ଷ 70, ନେଗୋସିଏସନ୍ ରହିବ ପ୍ରାଇସିଂ।
ନେଗୋସିଏସନ୍, ଫାଇନାନ୍ସ ହେଲେ ବି 30% ଡିପି ଦେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଆମେ ଆଜି ଆସିଥିଲୁ ଖାସ୍ ଆପଣମାନଙ୍କ ପାଇଁ ଜଳେଶ୍ୱର ମୋଟର୍ସ, ଅନେକ ଗୁଡ଼ିଏ କଲେକ୍ସନ ନେଇ। ଆପଣମାନେ ତ ଦେଖିଲେ ନୂଆ ନୂଆ କଲେକ୍ସନ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।